Everyone, good morning, welcome from Munnar. Yes, ତ ମୁଁ ଆଜି ମୁନାର ପହଞ୍ଚି ଯାଇଛି। ଆଜି ଗୋଟେ ସ୍ପେଶାଲ ଡେ ଏଇଥିପାଇଁ ହେବ, ଏ ବ୍ଲଗ୍ଟା ଜରୁର ମାନେ ନିଶ୍ଚୟ ଦେଖିବେ, because ଆଜି ନା ମୁନାରରେ କୁଆଡ଼େ କୁଆଡ଼େ ଗଲୁ, କ'ଣ କ'ଣ ଗଲୁ ବା ଭଲ ଭଲ ଜାଗା ଯେଉଁଟା, ସେଗୁଡ଼ାକର କ୍ଲିପ୍ସ ମୁଁ ଦେଖେଇବି। ତ ସର୍ବପ୍ରଥମେ ମୁଁ ଦେଖୁଛି ମୁନାର କେରଲାରେ। ଲାଷ୍ଟ ବ୍ଲଗ୍ ଗୁଡ଼ାକ ଯଦି ଦେଖିନାହାନ୍ତି ତ ଦେଖିଦିଅନ୍ତୁ। ବର୍ତ୍ତମାନ ମୁଁ ମୋ ରୁମ୍ଟା ମୋତେ ବହୁତ ଭଲ ଲାଗିଲା, ତ ଭାବିଲି କି ଆଗ ରୁମ୍ଟା ଦେଖାଏ। ତ ଫାର୍ଷ୍ଟ ନା ମୁଁ ସେୟାର କରୁଛି ଆପଣଙ୍କ ସହିତ ଗୋଟେ ଆମେ 2 BHK ଟାଇପ୍ର ଆମର ଗୋଟେ ଫ୍ଲାଟ୍ ଭଳିଆ ଅଛି। ଏଇଟା ଫାର୍ଷ୍ଟ ଫ୍ଲୋର୍ରେ ଅଛି ଆମର। ତ ଏମିତି I think ଆଉ ଗୋଟେ ଦୁଇଟା ଫ୍ଲୋର୍ ଅଛି। ତ ସର୍ବପ୍ରଥମେ ଏଇଟା ଡୋର୍ ଓପନ୍ କରିବା। ଡୋର୍ ଗୁଡ଼ାକ ନା ପୁରୁଣା ପୁରୁଣା ଡୋର୍, ମୋତେ ଡୋର୍ ଗୁଡ଼ାକ ବଢ଼ିଆ ଲାଗୁଛି। ଏଠି ନା କେରଳରେ ପୁରୁଣା ଜିନିଷମାନଙ୍କୁ ବହୁତ ସୁନ୍ଦର ରିନୋଭେଟ୍ କରିକି ରଖାହେଇଛି। ତ ଏଣ୍ଟ୍ରି କରିବା, ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖାଉଛି। ତ ଏଇଟା ଏଣ୍ଟ୍ରି କଲେ ଏଇଟା ଗୋଟେ ବେସିନ୍ ଅଛି, ଓକେ। ତ ଏଇଟା ବାବା ମାଙ୍କ ରୁମ୍ଟା। ରୁମ୍ଟା ଏତେ ସୁନ୍ଦର, ମାନେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ଗଛ ଗଛ ଭିତରେ ନା 3D photos ଗୁଡ଼ାକ ସବୁ ଲାଗିଛି। ଓକେ, ଆଣ୍ଡ ଏଇଟା ଦେଖନ୍ତୁ, ବାଥରୁମ୍ ବି ବହୁତ ବଡ଼ ବଡ଼, ସମସ୍ତଙ୍କର ସୁନ୍ଦର। ଆଉ ଏଇଟା ଗୋଟେ ବାଲକନି ଅଛି। ଏପଟେ ବୋଧେ ପାଣି ବାଣି ନଳ ବଳ କ'ଣ କରୁଛନ୍ତି, that's Y, ଓ ସରି, ସେଇଥିପାଇଁ ଇଏ ଅଛି। ତ ଏଇଟା ବାଲକନିଟା। ଆମେ ଟିକେ କପଡ଼ା ଫପଡ଼ା ଶୁଖେଇ ଦେଇଛୁ। କ'ଣ କରିବୁ, ଟିକେ ଟିକେ ତ ହାଲକା ଫୁଲକା ଜିନିଷ ଡେ ଟୁ ଡେ ଲାଇଫ୍ର ସେଟା ୟୁଜ୍ କରିବାକୁ ପଡ଼େ। ଏଇଟା ହେଲା ଡାଇନିଂଟା। ଡାଇନିଂ ମାନେ ସୋଫା କମ୍ ଡାଇନିଂ ସମଥିଙ୍ଗ। ଏଇଟା ଚା, ଫିଲହାଲ ଚା ପିଇବା। ୟେସ୍। ହଁ।
ଦିଟା ବାଲକୋନି ଅଛି, ଗୋଟେ ବାଲକୋନି।
ଦିଟା କଣ, ତିନିଟା ଅଛି ନା, ୱାନ୍ ବାଲକନି, ଟୁ ବାଲକନି।
ଗୋଟେ ବାଲକୋନି କିଚେନ୍ ହେଇଗଲା।
ହଁ।
ଛୋଟ ଫ୍ୟାମିଲି ଆରାମ।
ହଁ, ଏଇଟା ତ ସେଇ 2 BHK ଟାଇପ୍ର। ଆଣ୍ଡ ଏଇଟା ହେଲା ଆମ ରୁମ୍। ଏ ଘଡ଼ିଟା ଅଟକି ଯାଇଛି, ଦେଖନ୍ତୁନି। ଏଗୁଡ଼ାକ ଦେଖିଲା ମାନେ କେରଳ କେରଳ ଫିଲିଙ୍ଗସ୍ ଆଇସି। ଓକେ, ଏ ଯେଉଁ ଦେଖନ୍ତୁ, ଏ ଡୋର୍ ମାନେ ବି ଏତେ ସୁନ୍ଦର। ହଁ, ମୁଁ ତ ଭ୍ୟୁଟା ଦେଖେଇଲି ଆପଣମାନଙ୍କୁ। ଏଇଟା ମୋ ବାଲକନି, ମାନେ ମୋ ରୁମ୍ର ଏପଟର। ଏଇ ଯେଉଁ ଫୁଲଟା ନାଇଁ, ଏଇ ଫୁଲଟା ରାତିରେ ବହୁତ ବାସ୍ନା ହେଉଥିଲା। କିଏ ଜାଣି କେଉଁ ଫୁଲ ଏଇଟା, ବଟ୍ ଏଇଟା ବଢ଼ିଆ ବାସ୍ନା ହେଉଥିଲା। ଏଇଟା ରାତି ସାରା ଚାଲୁନଥିଲା, ଏବେ ସେ ଷ୍ଟାର୍ଟ ହେଇଛି। ନହେଲେ ଭାବିବେ ଆପଣମାନେ ଏମିତି ସାଉଣ୍ଡରେ କେମିତି ଶୋଉଥିଲେ। ଓକେ, ସୋ that's ଇଟ୍। ଏଇଟା ବାଥରୁମ୍, ଇସୁ ଗାଧଉଛି। ଚଲୋ, ତ ଫିଲହାଲ ଏତିକି। ଚା ଫା ପିଇବା, ବ୍ରେକଫାଷ୍ଟ କରିବା, ତାପରେ ଆମେମାନେ ଆଜିର ଟୁର୍ ଆରମ୍ଭ କରିବା। Let's start with breakfast. ବ୍ରେକଫାଷ୍ଟଟା ଯେଉଁଟା ଥାଏ ସେଟା କମ୍ପ୍ଲିମେଣ୍ଟାରୀ ଥାଏ। ଆଉ ଆଜିର ବ୍ରେକଫାଷ୍ଟ ଅଛି ବ୍ରେଡ଼୍ ଜାମ୍, ପୁରୀ ଆଉ ଆଳୁ ସବଜି। ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ। ବହୁତ ବେଶୀ ଭଲ ଲାଗେ ବାହାରକୁ ଗଲେ ଏଇ ଯେଉଁ ସମସ୍ତେ ଗାଧେଇ ପାଧେଇକି ରେଡ଼ି ହେଇଯାଆନ୍ତି ଟାଇମ୍ରେ ଆଣ୍ଡ ବ୍ରେକଫାଷ୍ଟ କରୁ ଆଉ ଆମ ଜର୍ଣ୍ଣି ଷ୍ଟାର୍ଟ କରୁ। ଦେଖନ୍ତୁ ଇସୁ ମ୍ୟାଡ଼ାମକୁ, ଏକଦମ ରେଡ଼ି, ଚକାଚକ, ଆଣ୍ଡ ଫୋନ୍ରେ କଥାବାର୍ତ୍ତା ବି ଚାଲିଛି। ଆଉ ତାପରେ ଆମେ ବାହାରିଗଲୁ ଆମର ଯେଉଁଟା ସବୁଠୁ ଇଣ୍ଟରେଷ୍ଟିଂ ବା କେରଲା ଯେଉଁ ଯାଆନ୍ତି ଲୋକମାନେ ଟ୍ରିପ୍ ମାନଙ୍କରେ ଏନ୍ଜୟ କରନ୍ତି, ସେଇଟା ହେଲା ଗୋଟେ ଆକ୍ଟିଭିଟିଜ୍ ଜାଗା ଗୁଡ଼ାକ। ଯେମିତିକି ସେଠି କେରଲା ଟୁରିଜମ୍ ପାଇଁ ଫେମସ୍, ସମସ୍ତେ ଜାଣିଛନ୍ତି। ଏଇଟା ବ୍ଲଗ୍ଟା ମୋର ଆକ୍ଚୁଆଲି ସମରର ଥିଲା ଆଉ ମୁଁ ବହୁତ ଲେଟ୍ରେ ଏଇଟା ପୋଷ୍ଟ କରୁଛି। ଏଣ୍ଡ ଦେଖନ୍ତୁ, ଏଇ ଯେଉଁ ଡେଟା ନା ମୁନାର ଗୋଟେ ଦିନଟା ମୋର ଏତେ ପ୍ୟାକ୍ ଥିଲା ଆଉ ଏତେ କିଛି ଜିନିଷ ମୁଁ କଲି କି ମୋତେ ବହୁତ ହି ମଜା ଲାଗିଲା। ଏଇଟା ହେଇଗଲା ଡ୍ରିମ୍ ଲ୍ୟାଣ୍ଡ। ଏମିତି ଡ୍ରିମ୍ ଲ୍ୟାଣ୍ଡ ବହୁତ ଜାଗାରେ ଅଛି, ବଟ୍ ଯେଉଁଟା ବେଷ୍ଟ ଅଛି ସେଇଟାକୁ ହିଁ ଆମକୁ ଶେଖର ନେଇକି ଯାଇଥିଲେ। ସରି, ତାଙ୍କ ନାଁ ରାକେଶ। ତ ଏଇଠି ବହୁତ ଗୁଡ଼ା ଆକ୍ଟିଭିଟିଜ୍ ଅଛି। ତ ମୁଁ ଭାବି ବି ନଥିଲି କି ଏତେ ଗୁଡ଼ା ଆକ୍ଟିଭିଟିଜ୍ ମିଳିବ ବହୁତ ବଡ଼ ଜାଗାରେ। ଏଇଟା ଖାଲି ଗୋଟେ ନୁହଁ, ରାସ୍ତାରେ ମୁଁ ବହୁତ ଜାଗା ଗୁଡ଼ାକ ଦେଖିଲି। ବାହାରେ ୟାର ପୋଷ୍ଟର୍ସ, ହୋର୍ଡ଼ିଙ୍ଗସ୍ ଗୁଡ଼ାକ ଅଛି, କ'ଣ କ'ଣ ଆକ୍ଟିଭିଟିଜ୍ ସବୁ ଆପଣମାନେ କରିପାରିବେ। ମୁଁ ଭାବିଲି କି ଏମିତି ହିଁ ଥିବ, କିଛି ଚାଲୁଥିବ, କିଛି ଚାଲୁନଥିବ, କିନ୍ତୁ ନାଇଁ, ସବୁ ଆକ୍ଟିଭ୍ ଅଛି ଆଉ ବହୁତ ସୁନ୍ଦର। ଆପଣମାନେ ଯାହା ଚାହିଁବେ ସେଇଟା କରିପାରିବେ। 10ଟା ବେଳେ ଓପନ୍ ହୁଏ ଆଉ ଆମେ ଠିକ୍ ରାଇଟ୍ ସାର୍ପ 10ଟା ପାଖାପାଖି ପହଞ୍ଚି ଯାଇଥିଲୁ, because ଆମେ ଯେଉଁଠି ରହୁଥିଲୁ ସେଇଠୁ ଏଇଟା ପାଖ ଥିଲା। ତାପରେ ସେଠି 1000 ପଡ଼ିବ, ମାନେ 1000 ଟଙ୍କା ଜଣଙ୍କ ଟିକେଟ୍। ତ ଆମେ ଚାରିଜଣ, ଇସ୍ୟୁର ବି ପଡ଼ିଲା ବୋଧେ, ମୋର ମନେ ପଡ଼ୁନି। ଆମେ ପାଞ୍ଚ ଜଣଙ୍କ ଟିକେଟ୍ ନେଲୁ। ମୁଁ ଭାବିଲି 5000 4000 ଟଙ୍କାଟା ଦେବା, ଆଉ କେମିତି କ'ଣ ଲାଗିବ। କିନ୍ତୁ ଯେମିତି ମୁଁ ଧୀରେ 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 ଭିତରକୁ ପଶିଲି ଆଉ ତଳକୁ ତଳକୁ ଦେଖିଲି, ୱାଓ, ସୁପର! ଟି ଗାର୍ଡ଼େନ୍ ବି ଥିଲା, ମାନେ ବହୁତ କିଛି ଅଛି ଯେଉଁଟାକି ମୁଁ ଏନ୍ଜୟ କରିପାରିବା ବା ଆମେ ଦେଖିପାରିବା। ମୁଁ ତ ଭରପୁର, ମାନେ ଆମେ 10ଟାରୁ ଆରମ୍ଭ କଲୁ, 12:30 ଗୋଟେ ପର୍ଯ୍ୟନ୍ତ ଆମେ। ଆଉ ଇନଫ୍ୟାକ୍ଟ ତା ଭିତରେ ଆମେ ଗୋଟେ ଦୁଇଟା ସ୍କିପ୍ ବି କରିଦେଲୁ, ଯେମିତି ରୋପ୍ରେ ସାଇକେଲର ଯେଉଁଟା ଥାଏ। ଆଉ ମୋତେ ତ ଭାଇ ବହୁତ ଡର ଲାଗିଲା। ମୁଁ କହିଲି ସହଜରେ ମୁଁ ମୋଟା ଲୋକଟା, ଯଦି ସାଇକେଲ ଏପଟ ସେପଟ ହେଇଯିବ, ତ ସେଇଟା ଗୋଟେ ସ୍କିପ୍ କଲୁ। ଟାୟାରରେ ଯେଉଁ ଥାଏ ଉପରେ ଯେଉଁଟା, ସେ ଆକ୍ଟିଭିଟିଜ୍ କରିନି। ଭିତରେ ଖାଇବା ପିଇବା ପାଇଁ ଖେର ଆମେ ବ୍ରେକଫାଷ୍ଟ ଖାଇକି ଯାଇଥିଲୁ। ତାପରେ ବୋଧେ କୋଲ୍ଡ ଡ୍ରିଙ୍କସ୍ ବଗେରା, ଆଇସ୍କ୍ରିମ୍ ପାଇଁ ଅଛି ନା ନାହିଁ ମୋର ମନେ ପଡ଼ୁନି। ତାପରେ କ'ଣ ହୁଏ କି ଭିତରକୁ ଯେମିତି ଆପଣ ଯାଆନ୍ତି ନା, ବହୁତ ସୁନ୍ଦର ଭାବରେ ତଳୁ ଆରମ୍ଭ କରି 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 ଫନ୍ ଆକ୍ଟିଭିଟିଜ୍, ମାନେ ଦେଖନ୍ତୁ ଛୋଟ ଛୁଆମାନଙ୍କ ପାଇଁ ଜମ୍ପିଂର ବହୁତ ଗୁଡ଼ା ଆକ୍ଟିଭିଟିଜ୍, ତ ବହୁତ କିଛି ଅଛି। ତ ଛୋଟ ଛୁଆ ବି କରିପାରିବେ। ତାପରେ 3Dର ଯେଉଁ ପ୍ରକାର ଆକ୍ଟିଭିଟିଜ୍ ଗୁଡ଼ାକ ଯେଉଁଗୁଡ଼ାକ ମଲ୍ସ ମାନଙ୍କରେ ଥାଏ, ସେଇଟା ଇଜିଲି ଆଭେଲେବୁଲ୍ ଥାଏ। ମାନେ ଗୋଟେ ଜାଗାରେ ଏତେ କିଛି କି କ'ଣ କହିବି, ଏମିତି ବହୁତ ଗୁଡ଼ା ଥିଲା। ତ ଆମେ ବହୁତ ଏନ୍ଜୟ କଲୁ, ଇସ୍ୟୁ ବି ଏନ୍ଜୟ କଲା। ଏଇଟା ଦେଖନ୍ତୁ, ଏଇଟା ଇସ୍ୟୁ କଲା। ଇସ୍ୟୁ ପାଇଁ ଖେର ଟିକେ ଛୋଟ, ମାନେ ସେମାନେ କହୁଥିଲେ କି ଟିକେ ବଡ଼ ଛୁଆ ହେଇଥିଲେ ସେ ବଢ଼ିଆ ଆସେ, ବଟ୍ ଫିର୍ ବି ଇସ୍ୟୁ ମନା କଲାନି, ଫୁଲ୍ ଅନ୍ ଏନ୍ଜୟ କରିଛି ସବୁ ଜିନିଷକୁ ନେଇକି ସେ ଚେଷ୍ଟା କରିଛି। ଆରମ୍ଭ ତ ମୁଁ ତାଠୁ ହିଁ କଲି, ବଟ୍ ସେମିତି କହିବାକୁ ଗଲେ ମୁଁ ବେଶୀ ଡରକୁରି, ମାନେ ମୁଁ ବେଶୀ।
ଜୟ ଶ୍ରୀରାମ ବୋଲ। ଆରେ ଆକାଶ କେ ଦେଖ ବେଟା, ଏନ୍ଜୟ କର, ରିଲାକ୍ସ କର, ବଡି କେ ରିଲାକ୍ସ କର ବେଟା। Come on.
আছে, ভিডিও আছে, ভিডিও আছে।
ଏଠି କାଣା ଥିଲା ଇନ? ଲାଗବା ଯେନ୍ତା କି ତମେ।
ଅଭିନବ, ଇଟା କର୍ମା, ଇଟା କର୍ମା। ଆଉ ଏଇଟା ହେଲା ସବୁଠୁ ବେଷ୍ଟ ପାର୍ଟ। ଏଇଟା ବହୁତ ଡର ଲାଗୁଥିଲା, ଖରା ବି ଟିକେ ହେଇଯାଇଥିଲା ନା, ତ ମୁଣ୍ଡ ଉପରେ ଖରାଟା ପଡ଼ୁଥିଲା। ବଟ୍ ଫାର୍ଷ୍ଟ ଅଭିନବ, ତାପରେ ମା କଲେ, ତାପରେ ଇସ୍ୟୁ କଲା ପରେ ଯାଇ ମୁଁ କଲି, because ମୋତେ ନା ଏତେ ବେଶୀ ମାନେ କରେ, ବଟ୍ ଏତେ ବେଶୀ ବି ମୋର ଇଣ୍ଟରେଷ୍ଟ ନଥାଏ ଏସବୁ ଜିନିଷ କରିବା ପାଇଁ। ଆଉ ଏଇ ଯେଉଁ ରାଉଣ୍ଡ ରାଉଣ୍ଡଟା ବୋଲେ ମୁଁ ବୁଝିପାରେନି ଲୋକମାନଙ୍କୁ ଏଇଟା କ'ଣ ପାଇଁ ସେମାନେ କରିବାକୁ ଯାଆନ୍ତି। ଏକ ତ ମାନେ ଉପର ତଳ ତଳ ଉପର, ମୋର ତ ମୁଣ୍ଡ ବୁଲେଇଯିବ, ଯାହା ଖାଇଥିବ ସବୁ ବାନ୍ତି ହେଇଯିବ। ମୁଁ ବୁଝିପାରେନି ଏତେ ବେଶୀ ଫନ୍ କ'ଣ ଲାଗେ। କିଛି କିଛିଟା ଥାଏ, ବଟ୍ ଓକେ, ଯାହାର ଯେଉଁଟା ମନ ଆଉ କ'ଣ। ଆଚ୍ଛା, ଏଇଟା ଗୋଟେ ବଢ଼ିଆ ଥିଲା ଜିନିଷଟା। ଏଇଟା ର୍ୟାମ୍ପ, ମାନେ ତଳୁ ଉପରକୁ ଯିବ ଏକଦମ ସ୍ଲୋ ହେଇକିନା, ଆଉ ଆପଣମାନେ ଭ୍ୟୁ ଦେଖି ଦେଖି ଯିବେ। ଆଉ ଉପରେ ଉପରେ ଆହୁରି ବହୁତ ଗୁଡ଼ା ଆକ୍ଟିଭିଟିଜ୍, ମାନେ ହରର ଜୋନ୍ ଯେଉଁଟା ନାଇଁ କି, ଏଇଟା ତଳେ ବି ଥିଲା ଆଉ ଉପରେ ବି। ଯେତେ ଆପଣଙ୍କୁ ଯିବେ ସେତେ ସେତେ ଆପଣ ପାଇଯିବେ। ଅବଶ୍ୟ ଏଇ ଭିତରଟା ମୁଁ ଯାଇନି।
ମିରର ବଗେରା ଗ୍ଲାସେସ୍ର ଯେଉଁଟା ଥିଲା ସେଇଟା ନେଲି। ଆଉ ଗୋଟେ ଗୋଟେ ବଢ଼ିଆ ବଢ଼ିଆ ଷ୍ଟେପ୍ ଷ୍ଟେପ୍ ୱାଇଜ୍ ଅଛି, ଗୋଟେ ଗୋଟେ ଆକ୍ଟିଭିଟିଜ୍ ଆପଣ କରି କରି ଯିବେ, ତ ବହୁତ ବଢ଼ିଆ ଲାଗିଲା। ହଁ, ଏଇଟା ତ ମୋତେ ଏମିତି ହାଲକା ଫୁଲକା ଆକ୍ଟିଭିଟିଜ୍ ମୋ ପାଇଁ ଠିକ୍। ବାଟ ଖୋଜି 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 ନିଜେ ଯିବେ, ଏଇଟା ମୋତେ ବହୁତ ଇଚ୍ଛା ଥିଲା। ଆକ୍ଚୁଆଲିରେ ମୁଁ ବହୁତ ଜାଗାରେ ଦେଖିଛି, କିନ୍ତୁ ମୁଁ ଯାଇପାରିନଥିଲି। ତ ମୋତେ ବଡ଼ ମଜା ଲାଗିଲା କି ଗୋଟେ ସାଙ୍ଗରେ ସବୁ ଆକ୍ଟିଭିଟିଜ୍ ବା ସବୁ କିଛି କଭର୍ ହେଇଗଲା। ତ ମାନେ 1000 ଟଙ୍କାରେ ମାନେ संपूर्ण पैसा वसूल जो नहीं कहते हैं क्या, बस वही है। तो बहुत बहुत अच्छा लगा, बहुत इंजॉय किया हम लोगों ने।
ଏଇଟା ତ ଆମେ ବି କରିପାରମା। ଅଭିନବ। ହୋଇଗଲା, ହୋଇଗଲା, କର। ଏ ଅଭିନବ, ହେଲା, ଥାଉ ଥାଉ।
ଭରପୁର ଏନ୍ଜୟମେଣ୍ଟ କଲା ପରେ ଦିନ 1 ବେଳେ ପାଖାପାଖି ଆମେ ବାହାରିଗଲୁ ମୁନାରର ଯେଉଁ ଅଲଗା ଅଲଗା ଆକ୍ଟିଭିଟିଜ୍ ବା ଆଉ ଯାହା କିଛି ଅଛି ସେଇଟା ଦେଖିବା ପାଇଁ। ତା ଭିତରେ ଆମେ କଲୁ ଲଞ୍ଚ। ଏଠି ନା ଲଞ୍ଚ କଲା ପୂର୍ବରୁ ଆପଣମାନଙ୍କୁ ଉଷୁମ ପାଣି ଦିଅନ୍ତି ଯେ ସେଥିରେ କିଛି ନା କିଛି ଆୟୁର୍ବେଦିକ ଜିନିଷ ନିଶ୍ଚୟ ପଡ଼ିଥିବ, ଗୋଲମରିଚ ପଡ଼ିଥିବ ୟା ଫିର୍ କିଛି ନା କିଛି ଅର୍ଜୁନର କ'ଣ ଗୋଟେ ସେ ଗଛର ଡାଳଟି କହୁଥିଲେ, ପତ୍ର, ସେଇଟା ଯେଉଁଟାକି ହେଲ୍ଥ ପାଇଁ ଭଲ ଥାଏ। ଆଉ ଆମେ ଥାଲି ଅର୍ଡ଼ର କରିଥିଲୁ, ଭେଜ୍ ଥାଲି। ଆଉ ବହୁତ ବଢ଼ିଆ କଥା କି ଏଠି ଉଷୁନା ଭାତ ବି ମିଳେ। ମାନେ ଅଭିନବକୁ ଉଷୁନା ଭାତ ମାନେ ରେଡ୍ ରାଇସ୍ କହନ୍ତି, ଏଇଟା କେରଲାର ଏଇଟା ରାଇସ୍ ସେଠି ଖାଆନ୍ତି, ତ ସେଟା ବହୁତ ବେଶୀ ଭଲ ଲାଗିଲା। ତ ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, take care.